ବିଶ୍ୱକପ୍ ସୁପର 8ରେ ଭାରତ ଜିମ୍ବାୱେ ମୁକାବିଲା। ଜିମ୍ବାୱେକୁ 257 ରନ୍ର ଟାର୍ଗେଟ ଦେଲା ଭାରତ। 23 ବଲ୍ରୁ 50 ରନ୍ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ଅର୍ଦ୍ଧଶତକ। ସୁପର 8 ପର୍ଯ୍ୟାୟରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଭାରତ ପାଇଁ ଏହି ବିଜୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଓ ଇସ୍ରାଏଲ ସମ୍ପର୍କରେ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ସୁଦୃଢ଼ ରଣନୈତିକ ସହଭାଗିତା। ଏଆଇ କ୍ଷେତ୍ରରେ ପାରସ୍ପରିକ ସହଯୋଗ ପାଇଁ ବଡ଼ ଡିଲ୍। ବୃଦ୍ଧି ପାଇବ ୟୁପିଆଇ ଡିଜିଟାଲ ପେମେଣ୍ଟ। ଶକ୍ତି ଏବଂ ମହାକାଶ କ୍ଷେତ୍ରରେ ସହଯୋଗ। ସାବାଡ଼ ହେବେ ଅନୁପ୍ରବେଶକାରୀ। ବେଙ୍ଗଲ ମାଟିରୁ ଅମିତ ଶାହଙ୍କ ଶକ୍ତ ଚେତାବନୀ। ବିଜେପି କ୍ଷମତାକୁ ଆସିଲେ ଚିହ୍ନଟ ହୋଇ ରାଜ୍ୟରୁ ବିଦା ହେବେ ସମସ୍ତ ଅନୁପ୍ରବେଶକାରୀ। ସିଲ୍ ହେବ ସୀମା। କହିଲେ ମମତା ସରକାରଙ୍କ ଭୋଟ ବ୍ୟାଙ୍କ ରାଜନୀତି ଦେଶର ସୁରକ୍ଷା ପ୍ରତି ବଡ଼ ବିପଦ। ଆସନ୍ତାକାଲିଠୁ ରାଜସ୍ଥାନ ଜୈସଲମେର ଏୟାରଫୋର୍ସ ଷ୍ଟେସନରେ ବାୟୁ ଶକ୍ତି 2026 ଆୟୋଜନ। ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିଲେ ସେନାର ସର୍ବୋଚ୍ଚ କମାଣ୍ଡର ମହାମହିମ। ସନ୍ଧ୍ୟାରେ ଜୈସଲମେରରେ ପହଞ୍ଚି ପରେ ଭବ୍ୟ ସ୍ୱାଗତ କଲେ ରାଜ୍ୟପାଳ ହରିଭାଉ ବାଗଡେ ଓ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଜାମଶେଦପୁର କଦମାରେ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରର ଶିଳାନ୍ୟାସ କଲେ ମହାମହିମ। କାର୍ଯ୍ୟକ୍ରମରେ ସାମିଲ ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଶ୍ରୀମନ୍ଦିରର ଅବିକଳ ଢାଞ୍ଚାରେ ମନ୍ଦିର ନିର୍ମାଣ ପାଇଁ ଲକ୍ଷ୍ୟ। ବାରିଡିହ ସ୍ଥିତ ଏମ୍ଟିଏମ୍ସିର ନୂଆ ବିଲ୍ଡିଂର ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଇବର ଠକଙ୍କ ଅକଲ ଗୁଡୁମ। ହ୍ୱାଟ୍ସଆପ୍ ଜାଲିଆତିକୁ ରୋକିବ ସିମ୍ ବାଇଣ୍ଡିଂ ନିୟମ। ମାର୍ଚ୍ଚ 1ରୁ ନୂଆ ଟେଲିକମ୍ ସୁରକ୍ଷା ନିୟମ ଲାଗୁ। ଫୋନ୍ରେ ସିମ୍ କାର୍ଡ ସକ୍ରିୟ ନଥିଲେ ଚାଲିବନି ହ୍ୱାଟ୍ସଆପ୍। ନକଲି ଆକାଉଣ୍ଟ ଓ ଫ୍ରଡ୍ କଲ୍ ଉପରେ ଲାଗିବ ରୋକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।